କଣ ଚାଲିଛି ଚୌଦ୍ୱାର ଜେଲରେ? କିଏ ସାଜିଛି ଜେଲ୍ ଅଧୀକ୍ଷକଙ୍କ ରକ୍ଷା କବଚ? କେବେ କଏଦୀ ଏଠାରୁ ଚମ୍ପଟ ମାରୁଛନ୍ତି ତ ପୁଣି କେବେ କଏଦୀ ଏବଂ କଏଦୀଙ୍କ ଭିତରେ ମାରପିଟ ହେଉଛି। ଏମିତିକି କଏଦୀଙ୍କ ସୁନା ବି ଏଠାରୁ ଗୋଲ ହେଇଯାଉଛି।
ମୋର କିଛି ଗହଣା, କାନରଟେ, ମୁଦିଟେ ଆଉ ନାକରଟେ, ମୋ ଜିନିଷ ମିଳିବା ଦରକାର ଆଜ୍ଞା।
ତଥାପି ବେଫିକର ଜେଲ୍ ଅଧୀକ୍ଷକ। ବଳି ପଡୁଛନ୍ତି ତ କେବଳ ତଳିଆ କର୍ମଚାରୀ। ତେବେ କିଏ ଦେଉଛି ଜେଲ୍ ଅଧିକ୍ଷକଙ୍କୁ ସୁରକ୍ଷା? କିଏ ଏହି ଅଦୃଶ୍ୟ ଶକ୍ତି? କଣ ଚାଲିଛି ଚୌଦ୍ୱାର ଜେଲରେ? ଚୌଦ୍ୱାର ଜେଲର ଖବର ରଖୁଛନ୍ତି ତ ସରକାର? ଯଦି ଜେଲର ଖବର ରଖୁଛନ୍ତି, ତେବେ କାହିଁକି ଓ କଣ ପାଇଁ ଏମିତି ବରଦାସ୍ତ କରିବାରେ ଲାଗିଛନ୍ତି ସରକାର? ଗତ ବର୍ଷ ଦୁଇ ଜଣ ବିହାରୀ କୁଖ୍ୟାତ ଡାକୁ ଜେଲ୍ ଭିତରୁ ଚମ୍ପଟ ମାରିଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଜେଲ୍ ଭିତରେ ପୂଜା ହେବାକୁ ଥିବାବେଳେ କିନ୍ତୁ ଏହା ଜାଣି ମଧ୍ୟ ଜେଲର ଅଧୀକ୍ଷକ ଛୁଟିରେ ପଳାଇଲେ। ଆଉ ମଣିଷ ମରା ଡାକୁ ଦୁଇ ଜଣ ଚମ୍ପଟ ମାରିବା ପରେ ଅଧୀକ୍ଷକ ଜଣକ ଜେଲକୁ ଫେରିଥିଲେ, କିନ୍ତୁ କୌଣସି ଖୋଜ ଖବର ନ ନେଇ ବାବୁ ଜଣକ ବାହାରକୁ ବୁଲିଗଲେ। କିନ୍ତୁ ଏହାପରେ ଜେଲ୍ ବିଭାଗର ମୁଖ୍ୟ ଅଧୀକ୍ଷକଙ୍କୁ ଛାଡ଼ି କେବଳ ଜେଲରଙ୍କୁ ବଦଳି କରିଦେଲେ। ଆଉ ଯେଉଁ ଷ୍ଟାଫଙ୍କୁ ସସ୍ପେଣ୍ଡ କରିଥିଲେ, ତାଙ୍କୁ ପୁଣି କାମରୁ ବାହାର କରିଦେଲେ। କିନ୍ତୁ ଜେଲ୍ ଅଧୀକ୍ଷକ ଯେଉଁ ସୁନା ପୁଅକୁ ସେଇ ସୁନା ପୁଅ ହେଇକି ରହିଲେ। ଏମିତିକି ଅଧୀକ୍ଷକ ଜେଲକୁ ଆସି ଦସ୍ତଖତରେ ଜାଲିଆତି କରିଥିବା ଅଭିଯୋଗ ହୋଇଥିଲା। ତତ୍କାଳୀନ ଜେଲରଙ୍କ ଦସ୍ତଖତକୁ ଜାଲ କରିଥିବା ନେଇ ମାମଲା ମଧ୍ୟ ରୁଜୁ ହେଲା। ହେଲେ ଏତେ ପରେ ବି ଜେଲ୍ ଅଧୀକ୍ଷକଙ୍କୁ କିଛି ବି ଫରକ ପଡ଼ିଲାନି, କାରଣ ଅଧୀକ୍ଷକଙ୍କ ପଛରେ ଥିବା ସୁପର ପାୱାର ତାଙ୍କୁ ଘଣ୍ଟ ଘୋଡ଼ାଇଲା। ଓଲଟି ଜେଲରଙ୍କୁ କ୍ୱାର୍ଟର ଛାଡ଼ିବାକୁ ନିର୍ଦ୍ଦେଶ କରାଗଲା। ଶୁଣିବାକୁ ମିଳେ, ଏହି ଜେଲ୍ ଅଧୀକ୍ଷକ ଜଣକ କାଳେ ବାଲେଶ୍ୱର ଜେଲରେ ଥିବାବେଳେ କେଳେଙ୍କାରୀରେ ଫସିଥିଲେ, ଯାହାପରେ ତାଙ୍କ ପଛରେ ଥିବା ଏହି ସୁପର ପାୱାର ଜଣକ ତାଙ୍କୁ ଚୌଦ୍ୱାର ଜେଲକୁ ବଦଳି କରି ଆଣିଥିଲେ। ହେଲେ ଏବେ ପୁଣି ଚୌଦ୍ୱାର ଜେଲରୁ ଏକ ସାଂଘାତିକ ମାମଲା ପଦାକୁ ଆସିଲାଣି, କାରଣ ଏଠି ଜଣେ କଏଦୀଙ୍କ ସୁନାକୁ ଗୋଲ କରିଦିଆଯାଇଥିବା ଅଭିଯୋଗ ଆସିଛି। ଠାକୁର ଖାଇ ଏମାନେ କାଳେ ଖଟୁଲି ବି ଖାଇ ଦେଇଛନ୍ତି। ଏମିତିକି ପୁଣି କାଳେ ଟେଣ୍ଡର ଦୁର୍ନୀତି ମାମଲାରେ ଜେଲ୍ ଅଧୀକ୍ଷକ ଜଣକ ଛନ୍ଦି ହୋଇଥିବା ଆଭାସ ମିଳୁଛି। ହେଲେ ଏତେ ପରେ ମଧ୍ୟ ତଥାପି କାହିଁକି ଏହି ବାବୁଙ୍କ ପାଇଁ ଏତେ ଅନୁକମ୍ପା, ତାହା ସାଧାରଣରେ ପ୍ରସଙ୍ଗ ପାଲଟିଛି ଏବଂ କେଉଁ ଅଦୃଶ୍ୟ ଶକ୍ତି ତାଙ୍କ ରକ୍ଷା କବଚ ପାଲଟିଛି, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। କଟକରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।